ବୁଧବାରଠାରୁ ବଢ଼ିବ କଲ୍ ରେଟ୍। ଜୁଲାଇ 3 ତାରିଖରୁ ଜିଓ ଏବଂ ଏୟାରଟେଲ୍ ନିଜର ମୋବାଇଲ ଟାରିଫ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଜିଓ 12ରୁ 25% ଏବଂ ଏୟାରଟେଲ୍ 11ରୁ 21% ଦର ବୃଦ୍ଧି କରିବେ। 2021 ପରେ ଏହା ସବୁଠୁ ଅଧିକ ଦର ବୃଦ୍ଧି ବୋଲି କୁହାଯାଉଛି। ଏହାଦ୍ୱାରା ପ୍ରାୟ 80 କୋଟି ସିମ୍ ବ୍ୟବହାରକାରୀଙ୍କ ପକେଟ୍ ଖର୍ଚ୍ଚ ବୃଦ୍ଧି ପାଇବ। ଜିଓର ମାସିକିଆ 155 ଟଙ୍କାର ପ୍ଲାନ୍ 189 ଟଙ୍କାକୁ ବୃଦ୍ଧି ପାଇବ। ଦିନକୁ 1.5 ଜିବି ଡାଟା ସହିତ ଅସୀମିତ କଲ୍ ତଥା ଜିଓର ସବୁଠୁ ପପୁଲାର 239ର ମାସିକିଆ ପ୍ଲାନ୍ ଏବେ 299 ଟଙ୍କା ହେବ। ଏଥିରେ 25% ଦର ବୃଦ୍ଧି ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନଲିମିଟେଡ୍ ଡାଟା ପାଇଁ 5G sim ତଥା ମୋବାଇଲ ବ୍ୟବହାରକାରୀଙ୍କୁ ଅତି କମ୍ରେ ଦିନକୁ 2 ଜିବି ଅବା ତାଠାରୁ ଅଧିକ ଡାଟା ପାଇଁ ରିଚାର୍ଜ କରିବାକୁ ହେବ, ନଚେତ୍ ସେମାନେ ଅନଲିମିଟେଡ୍ ଡାଟାର ବ୍ୟବହାର କରିପାରିବେ ନାହିଁ। ସେହିପରି ଏୟାରଟେଲ୍ର ମାସିକିଆ 179 ଟଙ୍କାର ପ୍ଲାନ୍ ଏବେ 199 ଟଙ୍କା ହୋଇଛି। 1799 ଟଙ୍କାର ବାର୍ଷିକ ପ୍ଲାନ୍ର ମୂଲ୍ୟ 1999କୁ ବୃଦ୍ଧି କରିଛି ଏୟାରଟେଲ୍। ତେବେ ଦରବୃଦ୍ଧିରୁ ବଞ୍ଚିବାକୁ ଚାହୁଁଥିବା ଗ୍ରାହକମାନେ ମଙ୍ଗଳବାର ରାତି 12ଟା ସୁଦ୍ଧା ରିଚାର୍ଜ କରିନେବା ଆବଶ୍ୟକ। ପୂର୍ବ ରିଚାର୍ଜ ଅବଧି ନ ସରିଥିଲେ ମଧ୍ୟ ଆଗୁଆ ବର୍ଷକ ପାଇଁ ରିଚାର୍ଜ କରିପାରିବେ। ଏହାଦ୍ୱାରା ଗ୍ରାହକ ପ୍ରାୟ 25% ସଞ୍ଚୟ କରିପାରିବେ। ବୁଧବାରଠାରୁ ବଢ଼ିବ କଲ୍ ରେଟ୍। ଜୁଲାଇ 3 ତାରିଖରୁ ଜିଓ ଏବଂ ଏୟାରଟେଲ୍ ନିଜର ମୋବାଇଲ ଟାରିଫ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଜିଓ 12ରୁ 25% ଏବଂ ଏୟାରଟେଲ୍ 11ରୁ 21% ଦର ବୃଦ୍ଧି କରିବେ। 2021 ପରେ ଏହା ସବୁଠୁ ଅଧିକ ଦର ବୃଦ୍ଧି ବୋଲି କୁହାଯାଉଛି। ଏହାଦ୍ୱାରା ପ୍ରାୟ 80 କୋଟି ସିମ୍ ବ୍ୟବହାରକାରୀଙ୍କ ପକେଟ୍ ଖର୍ଚ୍ଚ ବୃଦ୍ଧି ପାଇବ। ଜିଓର ମାସିକିଆ 155 ଟଙ୍କାର ପ୍ଲାନ୍ 189 ଟଙ୍କାକୁ ବୃଦ୍ଧି ପାଇବ। ଦିନକୁ 1.5 ଜିବି ଡାଟା ସହିତ ଅସୀମିତ କଲ୍ ତଥା ଜିଓର ସବୁଠୁ ପପୁଲାର 239ର ମାସିକିଆ ପ୍ଲାନ୍ ଏବେ 299 ଟଙ୍କା ହେବ। ଏଥିରେ 25% ଦର ବୃଦ୍ଧି ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନଲିମିଟେଡ୍ ଡାଟା ପାଇଁ 5G sim ତଥା ମୋବାଇଲ ବ୍ୟବହାରକାରୀଙ୍କୁ ଅତି କମ୍ରେ ଦିନକୁ 2 ଜିବି ଅବା ତାଠାରୁ ଅଧିକ ଡାଟା ପାଇଁ ରିଚାର୍ଜ କରିବାକୁ ହେବ, ନଚେତ୍ ସେମାନେ ଅନଲିମିଟେଡ୍ ଡାଟାର ବ୍ୟବହାର କରିପାରିବେ ନାହିଁ। ସେହିପରି ଏୟାରଟେଲ୍ର ମାସିକିଆ 179 ଟଙ୍କାର ପ୍ଲାନ୍ ଏବେ 199 ଟଙ୍କା ହୋଇଛି। 1799 ଟଙ୍କାର ବାର୍ଷିକ ପ୍ଲାନ୍ର ମୂଲ୍ୟ 1999କୁ ବୃଦ୍ଧି କରିଛି ଏୟାରଟେଲ୍। ତେବେ ଦରବୃଦ୍ଧିରୁ ବଞ୍ଚିବାକୁ ଚାହୁଁଥିବା ଗ୍ରାହକମାନେ ମଙ୍ଗଳବାର ରାତି 12ଟା ସୁଦ୍ଧା ରିଚାର୍ଜ କରିନେବା ଆବଶ୍ୟକ। ପୂର୍ବ ରିଚାର୍ଜ ଅବଧି ନ ସରିଥିଲେ ମଧ୍ୟ ଆଗୁଆ ବର୍ଷକ ପାଇଁ ରିଚାର୍ଜ କରିପାରିବେ। ଏହାଦ୍ୱାରା ଗ୍ରାହକ ପ୍ରାୟ 25% ସଞ୍ଚୟ କରିପାରିବେ।